ଦେଶରେ ଯେଉଁ ସ୍ଥିତି ବଡ଼ ରୂପ ନେଇଛି, ଗଣମାଧ୍ୟମ ଉପରେ ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବେ ତାଙ୍କର ଗିରଫଦାରୀ କରାଯାଉଛି, ନ୍ୟୁଜ୍ କ୍ଲିକ୍ର ତମାମ ସାମ୍ବାଦିକମାନଙ୍କୁ ଜେରା କରାଯାଉଛି, ପଚରା ଉଚରା କରାଯାଉଛି, ଗିରଫ କରାଯାଉଛି, ଇ ବର୍ତ୍ତମାନ ଗଣତନ୍ତ୍ର ପାଇଁ ଶୁଭଙ୍କର?
ଇଏ ମୁଁ ତ ଭାବୁଛି ଶୁଭଙ୍କର ଆଦୌ ନୁହେଁ। ଏବଂ ନ୍ୟୁଜ୍ ଉପରେ ଯେଉଁ ବିଭିନ୍ନ ସମ୍ବାଦ, ଯେଉଁମାନେ ଇମ୍ପାର୍ସିଆଲି ନ୍ୟୁଜ୍ ଦେଉଥିଲେ, ସେମାନଙ୍କ ଉପରେ ଯେଉଁ ଆଟାକ୍ ହେଉଛି, ଅତ୍ୟନ୍ତ ନିନ୍ଦନୀୟ। ଏବଂ ମୁଁ ଆଜି ନ୍ୟୁଜ୍ କ୍ଲିକ୍ର ପଢ଼ୁଥିଲି, ଆରେ ଆଲିଗେସନ୍ କ'ଣ ତାଙ୍କ ଏଗେନଷ୍ଟରେ? କ'ଣ ତା ବି ନାଇଁ, ହେଉଥିଲା କି ନାହିଁ ତାକୁ ପ୍ରମାଣ କରିବ କିଏ?
ଚାଇନା ଫଣ୍ଡିଂ ହେଉଥିଲା।
ଆଲିଗେସନ୍ର ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ସେମାନଙ୍କୁ ମିଳିନାହିଁ ବୋଲି ତାଙ୍କ ମ୍ୟାନେଜମେଣ୍ଟ କହୁଛି। ଆମକୁ ଥରକ ପାଇଁ କେବେ ପଚାରି ନାହାନ୍ତି। କଥା ହେଉଛି, ହୋଲ୍ କଥା ହେଉଛି ଯେ ଏ କଥାକୁ ଏଷ୍ଟାବ୍ଲିଶ କେବଳ ଡିମୋରାଲାଇଜ୍ କରିବା ପାଇଁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ, ତାଙ୍କ ଉପରେ ଇଏ ଏକ ଆଟାକ୍, ଗଣତନ୍ତ୍ର ଉପରେ ଏକ ଆଟାକ୍। ସେମାନେ ଚାହାନ୍ତି ନାହିଁ ଯେ ସେମାନେ ଏକ୍ସପୋଜ୍ ହୁଅନ୍ତୁ ବୋଲି ଏବଂ ସତ୍ କଥା ଲୋକଲୋଚନକୁ ଆସୁ ବୋଲି। ଯେଉଁମାନେ ଗୋଦି ମିଡ଼ିଆ, ତାଙ୍କ ବିଷୟରେ ଚୁପ୍। ଯେଉଁମାନେ ପରିଷ୍କାର ଭଲ ରିପୋର୍ଟିଂ କରୁଛନ୍ତି, ଭଲ ତଥ୍ୟକୁ ଲୋକଙ୍କ ପାଖକୁ ଆଣୁଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ୱିଦାଉଟ୍ ଏନି ବାୟସ୍, ତାଙ୍କ ଉପରେ ଆଟାକ୍ ହେବ, ଇଏ କି କଥା?
ନାଇଁ, ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ଯେଉଁ ଜାରି କରାଗଲା, ଏଇ ସାମ୍ବାଦିକମାନଙ୍କ ସହିତ ସେମାନେ କୌଣସି ରାଜନୈତିକ ଦଳ ଇଣ୍ଡିଆ ପକ୍ଷରୁ କୌଣସି କେହି ଡିବେଟ୍ କରିବେ ନାହିଁ, ଯେଉଁଭଳି ଚେହେରାମାନଙ୍କୁ ସାମ୍ନାକୁ ଅଣାଗଲା, ୟା ପରେ ଏଇ ଆକ୍ସନ୍ ନିଆଯାଇଛି କି?
ହେଇପାରେ। କ'ଣ ଆକ୍ସନ୍ କଥା ହେଉଛି, ଇଣ୍ଡିଆ ବ୍ଲକ୍ ବାଲା ଯେଉଁ କହିଲେ ଯେ ଏମାନେ ଅତି ବେଶୀରେ କମ୍ୟୁନାଲାଇଜ୍ କରୁଛନ୍ତି ସୋସାଇଟିକୁ, ତ ଆମେ ଆମ ଉପରେ ରେଷ୍ଟ୍ରିକ୍ଟ କରୁଛୁ। ତାଙ୍କୁ ତ କିଛି ଗାଳି ଦେଇନାହାନ୍ତି, ଭାଇ ତମ ଚ୍ୟାନେଲକୁ ଆମେ ଯିବୁ ନାହିଁ, ତାହେଲେ ତୁମେ ଆମକୁ ଯେଉଁ ହିସାବରେ କଥାଟାକୁ ନେଇକି ମାନେ ଭୁଲ ଭାବେ ତାକୁ ପ୍ରଚାର କରୁଛ, ସେଥିଲାଗି we are not, ଆମେ ଯିବୁ ନାହିଁ, ତମେ ତମର କର, କିଏ ମନା କରୁଛି? ତାଙ୍କୁ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ। Suppose I will decide, Sunil Babu, I am sorry, I will not give any interview to you, I will disassociate with you. That's my right. ସେଥିରେ କ'ଣ ଅସୁବିଧା ରହିଗଲା? ପଏଣ୍ଟ is simple ଯେ ଯେଉଁମାନେ ଇମ୍ପାର୍ସିଆଲି ତାଙ୍କର ଧର୍ମ ପାଳନ କରୁଛନ୍ତି ବା ସାମ୍ବାଦିକତାକୁ ପାଳନ କରୁଛନ୍ତି, ତାଙ୍କର ଯେଉଁ ଧର୍ମ, ତାଙ୍କ ଉପରେ ଆଟାକ୍ ହେବାର କାରଣ କ'ଣ ଯେ weaken the fabric of the Indian democracy. ଏବଂ ମୁଁ ଭାବୁଛି ଇଏ ଏକ ଭୟଙ୍କର ବିଷୟ ଯାହା ଉପରେ ସମସ୍ତେ କନସର୍ନ।
ଓକେ,